ବଢ଼ୁଛି ହୀରାକୁଦ ଜଳସ୍ତର। ରବିବାର ରାତି 9ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 606.45 ଫୁଟ ରହିଥିବା ବେଳେ ସୋମବାର 607.54ରେ ପହଞ୍ଚିଛି। 12 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। 6 ଘଣ୍ଟାରେ 258 ମିମି। ରାଜଧାନୀ ଭାସିଲା, ଘନ ଘନ ବିଜୁଳି କାଟ। ଏଥର ଯୁକ୍ତ ଦୁଇରେ ଦୁଇଟି ଇଣ୍ଟରନାଲ। ବଦଳିଲା ଦ୍ୱାଦଶ ଶ୍ରେଣୀ ତିନୋଟି ବିଷୟର ସିଲାବସ୍। ସିବିଏସ୍ଇ ସିଲାବସ୍କୁ ଆପଣାଇବ ସିଏଚ୍ଏସ୍ଇ। ଏକାଦଶ ପିଲା ଗଣିତର ନୂଆ ସିଲାବସ୍ରେ ପଢ଼ିବେ। ହରିୟାଣାରେ ହିଂସା, ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ, ଗୁଳିମାଡ଼ରେ ଦୁଇ ହୋମଗାର୍ଡଙ୍କର ମୃତ୍ୟୁ। ମଣିପୁର ହିଂସା, 8 ଦିନ ଧରି ସଂସଦ ଅଚଳ, ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ ଦଳ। ଟ୍ରେନରେ ଚାରି ଜଣଙ୍କୁ ଗୁଳି କରି ହତ୍ୟା, ଆରପିଏଫ୍ କନେଷ୍ଟବଳଙ୍କର ଉନ୍ନ।